ପର୍ବତ ଶିଖରେ ସମ୍ପାତି ଯେ ଥିଲା ରହି। ପର୍ବତ ଶିଖରେ ସମ୍ପାତି ଯେ ଥିଲା ରହି। ଭାଇର ମରଣ ଶୁଣି ପଚାରଇ ତହିଁ। କହ କହ ଭାଇର ମରଣ। କେମନ୍ତେ ପ୍ରକାରେ ସେହୁ ହରାଇଲେ ପ୍ରାଣ। ଫେରି କରି କୁହ ଆଗେ ସ୍ଥାନର ଚିହ୍ନ। ତୁମ୍ଭକୁ ଠିକଣା ବାଟ ମୁଁ ବତାଇ ଦେବି। ପକ୍ଷୀ ଗୋଟା ପାଇଲ ତୁମ୍ଭା ଜୀବନ ହାରିବ। ହେ ପକ୍ଷୀରାଜ, ଶ୍ରୀରାମଙ୍କ ଗରଣୀକୁ ପାପିଷ୍ଠ ରାବଣ ଚୋରି କରି ନେବା ସମୟରେ ଜଟାୟୁ ତାଙ୍କ ସହିତ ଯୁଦ୍ଧ କରି ପ୍ରାଣ ହରାଇଛନ୍ତି। ଆମ୍ଭେ ସନ୍ତବୀର ସୀତାଙ୍କର ବାର୍ତ୍ତା ନ ପାଇଲେ ନିଶ୍ଚୟ ଜୀବନ ହାରିବାକୁ ବସିଛି। ଜାଣିଥିଲେ ସୀତାଙ୍କର ବାର୍ତ୍ତା ଅବିଳମ୍ବେ ପ୍ରକାଶ କର। ବୀରମାନେ ଜାଣିଲେ ସର୍ବ କଥା। ସୀତାଙ୍କୁ ଅପହରଣ କରିଛି ଲଙ୍କାର ରାବଣ, କିନ୍ତୁ ମୁଁ ସୁଗ୍ରୀବଙ୍କ ସହିତ ଯୁଦ୍ଧ କରି ପକ୍ଷ ମୋର ହୋଇଛି। ଅନେକ ଦିନ ହେଲା ସ୍ନାନ ନ କରି ମୁଁ ପର୍ବତ ଉପରେ ରହିଅଛି। ତୁମ୍ଭମାନେ ମତେ ଏ ସମୁଦ୍ର ମଧ୍ୟରେ ନେଇ ସ୍ନାନ କରାଇଲେ ମୁଁ ତୁମ୍ଭକୁ ଲଙ୍କାପୁରକୁ ବାଟ ବତାଇବି, ବାଟ ବତାଇବି। ତେବେ ଆଉ ବିଳମ୍ବ କାହିଁକି? ଆସ ବୀରମାନେ, ପକ୍ଷୀରାଜକୁ ନେଇ ସମୁଦ୍ରରେ ସ୍ନାନ କରାଇବା। ଏ ଧରା ଧରି କରି ସମ୍ପାତିକୁ ଘେନି ଗଲେ। ଧରା ଧରି କରି ସମ୍ପାତିକୁ ଘେନି ଗଲେ। ସମୁଦ୍ରରେ ନେଇ ବୀର ସ୍ନାନ କରାଇଲେ। ସ୍ନାନ କରାଇ ସମୁଦ୍ରେ ପୁଛନ୍ତି ବଚନ। ଲଙ୍କାପୁର ଏ ଦେଖ ହେ ପକ୍ଷୀରାଜ। ହେ ପକ୍ଷୀରାଜ, ତୁମ୍ଭ କଥାରେ ଆମେ ତୁମ୍ଭକୁ, ତୁମ୍ଭ କଥାରେ ନେଇ ତୁମ୍ଭକୁ ଆମେ ସମୁଦ୍ରରେ ସ୍ନାନ କରାଇଲୁ। ଆସ, ଆମ୍ଭକୁ ଏବେ ଲଙ୍କାପୁରକୁ ବାଟ ଦେଖାନ୍ତୁ। ବୀରମାନେ, ଏବେ ମୁଁ ମୋର ପକ୍ଷୀ ବିସ୍ତାର କରୁଛି, ତୁମ୍ଭେ ସପ୍ତବର ମୋର ଡେଣା ଉପରେ ବସ। ଦେଖ ବୀରମାନେ, ଦେଖ, ଏଇ ହେଉଛି ଲଙ୍କାପୁର। ଦେଖ, ଆସ ସମସ୍ତେ ମୋ ଡେଣା ଉପରେ ବସ। ଦେଖ, ଏଇ ହେଉଛି ଲଙ୍କାପୁର। ଏ ସମ୍ପାତି ବୋଲଇ ତୁମ୍ଭେ ଶୁଣ ସତ ବୀର, ସାତ ସିନ୍ଧୁ ଆର ପାଖେ ଅଛି ଲଙ୍କାପୁର। ଚହୁପାଶେ ଘେରି ଅଛି ସମୁଦ୍ରର ବାଡ଼, ତହିଁରେ ରାଜୁତି କରେ ବିଶ୍ୱ କୁମାର।
ଦିଅନ୍ତା ଲଙ୍କେଶ। ମୁଖରୁ ଏହା ସୀତ ବୀରେ ଶୁଣି ବୋଲେ ସଦାଶିବ ସବେ କରନ୍ତି ଭାଳେଣି। ଦେଖିଲେ ତ ବୀରମାନେ, ଏଇ ହେଉଛି ଲଙ୍କାପୁରକୁ ରାସ୍ତା। ମତେ ଏବେ ବିଦାୟ ଦିଅ। ଜୟ ଶ୍ରୀରାମ। ଇଏ ତ ଚରେ ପକ୍ଷୀ ରାଜ ବାହାର ହୋଇଲା। ତତ୍କ୍ଷଣେ ପକ୍ଷୀ ରାଜ ବାହାର ହୋଇଲା। ପର୍ବତ ଶିଖରେ ଯାଇ ପ୍ରବେଶ ହୋଇଲା। ବାର୍ତ୍ତା ପାଇ ସପ୍ତବୀରେ କରନ୍ତି ଭାଳେଣି। କିଷ୍କିନ୍ଧା କାଣ୍ଡ ଆରମ୍ଭ ସଦାଶିବ ମହି। ଅଙ୍ଗଦ ହନ୍ତି ସର୍ବ ବୀରଙ୍କୁ ଚାହିଁଆ। ଲଙ୍କାକୁ କେ ଯିବ ବୀରେ ସମୁଦ୍ର ଡେଇଁଆ। ବୀରମାନେ, ତୁମମାନଙ୍କ ମଧ୍ୟରୁ ଇଏ ସାଗର ସମୁଦ୍ର ପାର ହୋଇ ଜନକ ନନ୍ଦିନୀ ମା ସୀତାକୁ କିଏ ଠାବ କରି ଫେରି ଆସିବ, ତାହା ମୋ ନିକଟରେ ପ୍ରକାଶ କର। ଏ ଜାମ୍ବେ ଲନ୍ତି ଦଶ ଯୋଜନ ମୁଁ ଯିବି। ଭରସା ପାଇ କେନେ ବାହୁଡ଼ି ଆସିବି। ହେ ଯୁବରାଜ, ମୁଁ 10 ଯୋଜନ ଅତିକ୍ରମ କରିପାରେ, ଆଉ ଅଧିକ ଯାଇପାରିବି ନାହିଁ। ଆରେ ଦୁର୍ବିନ୍ଧ ଯୋଜନ 40। ଭରସା ପାହୁନାଇ ବାହୁଡ଼ି ଆସିବି। ହେ ଯୁବରାଜ, ମୁଁ 20 ଯୋଜନ ପର୍ଯ୍ୟନ୍ତ ଅତିକ୍ରମ କରିପାରେ, ଆଉ ସେଣିକି ଅଧିକ ଯାଇପାରିବି ନାହିଁ। ଆରେ ଦୁର୍ବିନ୍ଧ ଯୁବରାଜ, ମୁଁ 40 ଯୋଜନ ଅତିକ୍ରମ କରିପାରେ, ଆଉ ଅଧିକ ଯାଇପାରିବି ନାହିଁ। ଆରେ ନଳ ବୋଲ ମୁଁ 50 ଯୋଜନ ଅତିକ୍ରମ କରିପାରେ, ଆଉ ଅଧିକ ଯାଇପାରିବି ନାହିଁ। ଆରେ ନୀଳ 60 ଯୋଜନ ଅତିକ୍ରମ କରିପାରେ, ଆଉ ଅଧିକ ଯାଇପାରିବି ନାହିଁ। ଆରେ ଏହି ପରି ସପ୍ତବୀରେ କରନ୍ତି ଭାରେ। ମୁଁ ଜାଣିପାରୁଛି ତୁମ୍ଭ ମାନଙ୍କ ମଧ୍ୟରୁ କେହି ସାତ ସମୁଦ୍ର ପାର ହୋଇ ଜନକ ନନ୍ଦିନୀ ମା ସୀତାକୁ ସାକ୍ଷାତ କରି ଆସିପାରିବ ନାହିଁ। କଣ କରିବା ମାନେ? କେଉଁ ମୁଖରେ ପ୍ରଭୁଙ୍କୁ ଦେଖା କରାଇବା? କୁହ, କୁହ, କୁହ ମାନେ କୁହ। ଜୟ ଶ୍ରୀରାମ। କିଛି ଦୂରେ ଥାଇ ହନୁ ସବୁ ଶୁଣୁଥିଲା। ଅଙ୍ଗଦ ହସ୍ତରେ ଆସି ପ୍ରବେଶ ହୋଇଲା। ହନୁମନ୍ତ କହିଲେ ଅଙ୍ଗଦ ମୁହିଁ ଯିବି ଲଙ୍କାପୁର ମତେ ଆଜ୍ଞା କର। ହେ ଜ୍ୟେଷ୍ଠ ଭ୍ରାତା, ମୁଁ ସାତ ସମୁଦ୍ର ପାର ହୋଇ ଜନକ ନନ୍ଦିନୀ ମହାସତୀ ଯେଉଁଠାରେ ଥିଲେ ମଧ୍ୟ ମୁଁ ନିଶ୍ଚୟ ତାକୁ ସାକ୍ଷାତ କରି ଫେରି ଆସିବି। ଏ ତାହା ଶୁଣି କହିଲେ ବାଲିର କୁମାର, ତାହା ଶୁଣି କହିଲେ ବାଲିର କୁମାର, ଆହ ବାପୁ ହନୁମାନ ରାମ କାର୍ଯ୍ୟ କର। ପ୍ରିୟ ହନୁମାନ, ତୁମ୍ଭକୁ ଆମେ ସପ୍ତବୀର ଦେଉଛୁ ଆଦେଶ। ଯାଅ ବାବୁ, ଅତି ଶୀଘ୍ର କର ଶ୍ରୀରାମଙ୍କ କାର୍ଯ୍ୟ। ଜୟ ଶ୍ରୀରାମ। ସପ୍ତବୀର ହନୁ କଲା ନମସ୍କାର।
ସପ୍ତବୀର କୂଳେ ହନୁ କଲା ନମସ୍କାର। ମୋ ଠାରେ ରଖିଛି କେଶ ବୀର। ଶ୍ରୀରାମ କରି ଯାଉଅଛି ମୁଇଁ। ଉଦୟ କରିବେ ମତେ ପ୍ରଭୁ ଭାବ ପାଇ। ଶ୍ରୀକୁଣ୍ଡେ ଲୀଳ ସୀତାଙ୍କୁ ଦେଖି। ଶ୍ରୀଚରଣେ ଆସି ଶରଣ ପଶିବି। ନ ଫେରିବା ଯାଏ ତୁମ୍ଭେ ସତବୀର। ତୃଣ ଶଯ୍ୟା କରି ଥିବ ସିନ୍ଦୁର କୂଳର। ବୀରମାନେ, ମୁଁ ନ ଫେରିବା ପର୍ଯ୍ୟନ୍ତ ତୁମମାନେ ସିନ୍ଧୁ କୂଳେ ରହି ତୃଣ ଶଯ୍ୟା କରି ରହିଥିବ। ଚଳିଲି ମୁଁ ଲଙ୍କାନଗର ମଧ୍ୟକୁ। ଜୟ ଶ୍ରୀ ରାମ।